ଫ୍ରେଣ୍ଡସ୍, ଇହାଦେ ଅଛେ ମୁଇଁ ଆମର ଗାଁ ନ। ଏଟା ଆମେ ଯାଉଛୁ କେନକେ? ବୁର ଖାଇ ଯାଉଛୁ, ବୁର ଖାଇ। କ୍ଷେତ ଆଡ଼େ ବୁଲି ଯାଉଛୁ। ଆର୍ କାଣା ଫଲିଛେ ବାଲେ ଚନା ମୁଗଫଲି।
ଚନା ମୁଗଫଲି।
ଚନା ଫଲିଛେ, ମୁଗଫଲି ବି ହେଇଛେ। ମୁଗଫଲି ନାଇଁ ତ, ନାଇଁ ମୁଗଫଲି। ଚନା ହେଇଛେ। କାଁ ଚନା, ସେ ଚନା କାଁ ଯେ, ଯେନ୍ ସିଝେଇ କରି ଏନ୍ ଖାଏସନ୍, ମଜା ଲାଗ୍ସି ନା। କାଁ ଚନା ପସନ୍ଦ ଯେ?
ଏଇଟା କାଁ ଚନା?
ତ ଇହାଦେ ଯାଉଛୁ ଆମେ। କେନ୍ତେ ଦେବ ଗାଡ଼ିଟା, କେନ୍ତେ ଖୁଜୁଛେ? ରୋଡ ବନା ହଉଛେ। ଆମେ ଆଡ଼େ କେନ୍ ଆଡ଼େ ଯିମା? ରାଇଟ୍ ସାଇଡ୍। ହଁ, ଚଲ। କ୍ଷେତ ଆଡ଼େ ଯାଉଛୁ ନା ଆମେ? ଓହୋ, ଏ ପୁରା ରୋଡ ଦେଖୁଛ, ପୁରା କେନ୍ତେ ପ୍ଲେନ୍ ଅଛେ, ରାସ୍ତା ବନୁଛେ, ଗାଡ଼ି ଆସୁଛେ ରେ। ଏନ୍ତେ ଗାଡ଼ିଟେ ଚଲାଲେ ମଜା ଲାଗତା। ଦେଖୁଛ ଭଞ୍ଜା, କେନ୍ତେ ପ୍ଲେନ୍ ହେଇଛେ ରାସ୍ତା। ଆଡ଼େ ଖେତ ମାନେ ଅଛେ ସବୁ, ଚନା, ମୁଗଫଲି, ମିକ୍ସଚର ନା ଫଲି, ମିକ୍ସଚର କହୁଛେ, ମିକ୍ସଚର କେନେ ବୋଲ। ଫଲିଛେ ଯୋଉ ଆମେ ଇହାଦେ ଖାଇ ଯିମା ଯୋଉ। ଓ ଗାଡ଼ି ବାଲା, ଟିକେ ବସାବ କାଁ ହୋ? ଇହାଦେ ଆମେ ଏଟା ଖେତ୍କେ ଆମେ ପହଞ୍ଚି ଆସିଲାନ, ଆଉ ଏନ ସବୁ ମାନେ ଚନା ଚାଷ କରାହେଇଛେ। କାଁ ଚନା ଯେ ସେ ସିଝାବାର ଚନା ଖାଇବାର ତ ଚାଷ କରାହେଇଛେ। ଏଇଟା ହେଲାନ କିନା ଧନିଆ ପତର ବି ଅଛେ, ଦେଶୀ ଧନିଆ ପତର, ମଜା ଲାଗ୍ସି ୟାର ଚଟନି ବନେଇ କରି ଖାଇବାରେ। ତ ଗାଁକେ ଆସିଥିଲି ତ ଭାବଲି ଟିକେ ଗାଁର ଭିଡ଼ିଓ ହିଁ ବନେଇ ଦେସୁଁ। କଣ୍ଟା କୁଣ୍ଟି ଆଡ଼ୁ ଡେଗି କରି ଆବାର୍ ପଡ଼୍ସି, ଏଟା କଣ୍ଟା ଏଟା ଦିଆ ହେଇଛେ। ହଁ, ସେମି ବି ଅଛେ ନା? ଏଟା କଣ୍ଟା ଦିଆ ହେଇଛେ, ଦେଖିପାରୁଥିବେ। ଏଟା ସବୁ ମାନେ ଗାଈ ବଲଦ ମାନେ ପଲେଇ ଆସନ୍, ସେଥିର୍ ଲାଗି। ସେମି ବି ଅଛେ, ସେମି ଅଛେ। ଓହୋ, ମଜା ରେ। ମଜା, ସେମି ଖାଇବ ହେଲେ। ଓହୋ, ସେମି ସେନ ଅଛେ ନା? ଏଟା କାନ୍ଦୁଲ କାଁ ଯେ? ଏଟା କାଁ ଯେ କାନ୍ଦୁଲ ଗଛ, ଏ ସେମି କଲା କଲା ସେମି ଏରେ, ଏଟା ସବୁ ସେ ଝିଟପିଟି ବାଗିର ଦିଶେ ସେମି। ଝିଟପିଟି ବାଲା ଦେଇ ଦିଶେ। ଆରେ ଆରଟା ବି କାଁ ଯେ? ଆରଟା ବି ତମରଟା ନା? ଆର ଆଡ଼େ ବି ଚନା ଚାଷ କରାହେଇଛେ ସବୁ ଖେତ। ଏଟା ସେମି ମାନେ ଅଛେ, ଇ ବହୁତ ଅଛେ ରେ। ତ ଗାଁକେ ଆସିଛେ ଆଉ ଭାବନି ଟିକେ ଖେତ ଆଡ଼ୁ ବୁଲିକରି ପଲେଇ ଆସି। ଇନ ଚନା ସେମି ସୁମା ଦେଖନା, ବୁର ବୁରା ଟିକେ ଖାମା ଏନ। ଗାଁରେ ଟିକେ ଏନ୍ତି ଜିନିଷ୍ ମାନେ ନା ଆକ୍ଟିଭିଟି ନା କଲେ ମଜା ଟିକେ ନା ଲାଗେ ୟାର। ବୁର ଖାବ, ମାୟା ଖାବ, ଆମ୍ ଖାଇଯିବ। ତ ସେଥିର୍ଲାଗି ଏନ ଦେଖିବ, ଏନ ସବୁ ଚନା ଚାଷ କରାହେଇଛେ। ଏ ଚନା ନା ଫଲବାର ନା? ହଉଛେ? ର, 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 ଗୁଟେ ଖାମା। ଏ ଦେ, ଏ ଦେ, ଏ ଦେ। ଚନା ଗୁଟେ। ମୁଗ୍ ଏଇଟା ନା? କଞ୍ଚା ଅଛେ ଯେ ପୁରା ମୁଗ୍ ପୁରା ଏଟା ସାଙ୍ଗେ ଖାଇଲେ ମଜା ଲାଗୁଛେ ୟାର। ଛାଲକି ସାଙ୍ଗେ ଖାଇଲେ ବି ମଜା ଲାଗୁଛେ। ହାଡ଼େ ବି ଅଛେ ନା ବହୁତ। ଦେଖମା ଯୋଉ। ଆଉ ଫଲିଛେ ରେ। ହେଲା। ये सब बरसों का। ବଡ଼ ବଡ଼ଟା ଅଛେ ପରେ ଆଡ଼େ ଯୋଉ ରେ, ଚାଲ। ବଡ଼ ବଡ଼ଟା ଖାମା ଯୋଉ। ଏଟା କାଣା କି? କାନ୍ଦୁଲ ଗଛ ନା? ଓ ହେ କାନ୍ଦୁଲ। କାନ୍ଦୁଲ। ଏଟା ଛାଲକି ସାଙ୍ଗେ ନା କନା, ଭିତରଟା ଖାସନ୍। ଏଟା ରାହେଡ଼ ଦାଲ ବନସି କାଁ ଯେ? ରାହେଡ଼ ଦାଲ ନା? ହଁ। ବୋଇଲେ ଆମେ ଟିକେ ଜଲ୍ଦି ପଲେଇଆନୁ ବୋଲ, ନାଇଁ କେଁ? ଆର୍ ଟିକେ ଯେତେବେଲେ ଆମା ବେଲେ ହେତେବେଲେ ଚନା ମାନେ ହେଇଯାଇଥିବା ନ। ଧନିଆ ପତର ତ ନେଇକରି ଯିମି ଯେ, ଖାଇମି ଚଟନି। ହଁ। ଇଟା ରାହାଡ଼ ଦାଲ ବନସି। ମାଲ ହଉଛି ରେ। ଏ ଦେ ଚନା। ଏ ଦେ ଚନା ଟିକେ ଖାଇକରି ଟିକେ ଦେଖେଇ ଦିଅ। इसको कैसे खाते हैं? କାଁ କି ଟିଙ୍କି? ଆମେ ବି ଗୋଟେ ବାହାର କର୍ମା। ଇହାରେ ଚନା, ଏଇଟା ମା ଲାଗବା ନା। ଏଇଟା କେନ୍ତେ ଖାଇବେ? କେନ୍ତେ?
ତମେ ଖାଇନି ଜାନ, ଏନ୍ତା ଗୁଟେ ଆଡ଼େ ଏନ୍ତା କରିଦେବ କେନି? ଏନ୍ତା କରିଦେବ ବୋଲେ।
ଓହୋ, ଏଇଟା।
ତମେ ଘିଚି ନି।
ଘିଚି କରି ଖାଇବାର ପଡୁଛେ।
ଏଟାକେ ଆମେ ଏନ୍ତି କରି ଖାବୁ ବୋଝେ। ଫୁ। ଏଇଟା କହେସନ୍ ଜଙ୍ଗଲି ଖାନା। ଓହୋ, ସବୁ ଚନା ପଲେଇଗଲା ନାଇଁ କେଁ? ଏନ୍ତେ କଲେ ତ ସବୁ ଖେତ୍ ସାରିଦେବ ଲାଗୁଛେ ନାଇଁ, ଆଏ କି ନି? ଚନା ଖାଇକେ ମେସିନ୍ର ଦରକାର ନା ପଡ଼େ, ରାହେଡ଼ ଦେଲେ ବାହାର କର। ଚନା ଖାମା ଯୋଉ ଇନ ବହୁତଟେ ଫଲିଛେ ଚନା ଇଆଡ଼େ, ଇନ ଆର୍ ଏ ସାଇଡ଼୍ ଆଡ଼େ ବଡ଼ ବଡ଼ଟା ମାନେ ଅଛେ ଚନା। ଦେଖ, କିଡ଼ି କିଡ଼ି ଚନା ମାନେ ଦେଖ। ଏଇଟା ସବୁ କାଣା ବନସି? ମୁଗ ଦାଲ। ଆର୍ ସେଟା ପରେ ଶୁଖାଇ କରି ବନାବାର ପଡ଼୍ସି ନା? ଶୁଖାଲା ପରେ ଏଇଟା ବନି ଯାଏସି ମୁଗ ଦାଲ, ଯେନ୍ଟା କି ଆମର ଘର ମାନକେ ଯାଏସି, ଖେତ ନୁ ହେଇକରି ଦୁକାନ ମାନକେ ଆସି, ଦୁକାନ ଆମର ଘର ମାନକେ ଆସି ଘିନସୁଁ, ଖାଏସୁଁ। ଏଟା ଦେଶୀଟା ନା? ଆଉ ଏଥିରେ ଟେଷ୍ଟ ଗୋଟେ ମସ୍ତ ଲାଗୁଛେ ନା? ମସନ କଣ ଖାଇନ?
ଏକ ନମ୍ବର ଟେଷ୍ଟି ବାଲା।
ଏକ ନମ୍ବର।
ଆସ, ବୁଢ଼ ଆଡ଼େ ଯିମା।
ଏଟା ଖାଇଲା ପରେ କିନି ଏନ୍ତା ଲାଗୁଛେ ଆର୍ ବହୁତ ଟେଷ୍ଟ ଲାଗୁଛେ। ଆଉ କଞ୍ଚା ଚନା ଖାଇଲେ ଏତେ ମୁଗ୍ ଖାଇଲେ ଏତେ ମଜା ଲାଗୁଛେ, ମାନେ ସେ ଶୁଖଲାଟା ଖାଇଲେ ଏତେ ମଜା ନା ଲାଗ୍ବା। ଛାଲକି ଖାଇଛି ଯେ। ଛାଲକି ନା ଖାବ, ଛାଲକି ମା କେନ୍ତେ କମଜୋରଟା ମନ କର ଏଟା।
ହଁ।
ଛାଲକି ଖାଇବି ଥୋଡ଼ି, ଲେକିନ୍ ଛାଲକି ଖାଇ ନା ହବା। ଚନା ତ ଖାନା ବହୁତ ମଜା ଲାଗଲା। ଆସ ଦେଖାମି ମୁଇଁ ଆପଣମାନକେ। ହଁ, ବୋର ଖାମା ତ। ଏଇଟା ଦେଖ, ଏଇଟା ଟିକେ ଦେଖ ଏନକି। ଏଇଟା ଦେଖ, ଏଇଟା ହଉଛେ ଦେଶୀ ଧନିଆ ପତର, ବୁଝିଲ କି ନାଇଁ? ମାନେ ବିଦେଶୀ ବାଲା ତ ପତର ବାଲା। ଏଇଟା ଚଟନି ବାଟବ, ଏତେ ଟେଷ୍ଟ ଲାଗ୍ବା, ବିଶ୍ୱାସ କର। ହଁ, ମଟର ଖାଇଲେ ବି ମାନେ ବହୁତ ବହୁତ ଟେଷ୍ଟ ଲାଗ୍ସି। ଆର୍ ଏଇଟା ଯେନ୍ ପତର ବାଲା ଗୋଟେ ଧନିଆ ପତର ଥିସି, ଇଟା ଏତେ ଟେଷ୍ଟ ନା ଲାଗେ। ଏଥିରେ ଫୁଲ୍ ବି ଦେଖ କେତେ ବହୁତ। ଆର୍ ଏଇଟାକେ ତମେ ବହୁତ ଦିନ ତକ୍ ରଖି ପାରବ ଚଟନି ଖାଇବାର୍ ଲାଗି। ମାନେ ରହେସି ବି, ଶୁଖା ଥିଲେ ବି ଏଇଟା ଶୁଖାସନ୍ ଆର୍ ଇନ ମାସେ ତକ୍ ବି ରଖସନ୍, ମାସେ ତକ୍ ବି ରଖସନ୍ ନା, ତାହେଲେ ଆରାମସେ ପୁରା ବିନ୍ଦାସ। ଏଟା ନେଇକରି ଯିମି ରେ ଭାଇ, ଏଟା ଚଟନି ଖାଇବାର୍ ଲାଗି ନେମି। ଏଇଟା ଫୁଲଟେ ତୁଲୁ। ବହୁତ ସେଣ୍ଟ ଆସି ଏଇଟା ୟାର, ବହୁତ ସେଣ୍ଟ ଦେସି। ଲେକିନ୍ ଯେନ୍ତେ ଫୁଲ୍ ଦିଶୁଛେ ହେନ୍ତା କ୍ୱାଲିଟି ବି ଅଛେ ଏଥି। ତ ଏଟା ନେଇକରି ଯିବାର ଅଛେ, ଖାଇବାର ଅଛେ ସବୁ। ଡାହି ପତର ନୁ ଖାଇଦେମି ରେ। ଚଲ ଯୋ ବୋର ଖାଇଯିମା, ଚଲ।
ଚାଲ।
ଇଟା ଖାଇକରି ଏଟା ମାନେ ମୁଗ୍ ଟିକେ ଟିକେ ଖାଇଦେବ, ଟିକେ ଖାଇଦେବ, ନୁନ୍ ମିର୍ଚା ଟିକେ ଭରିଦେବ ବୋଲେ ଚଟନି ଖାଇଲେ ନି ଲାଗ୍ବା। ଗୋଟେ ସତେ ଚଟନି ଏଟା କାଣା ଗୋଟେ ଏ ଘୁଲି, ଆରେ ଖାଇବ କାଁ? ଘୁଲିଟା ସେଟା କେନ୍ ଟାଇମ୍ରେ ଥିଲା? ଦେଖ ମତେ ଦେଖ, ଆସ ଖାମା।
ତେତେଲ।
ତେତେଲ ଗଛ ସେ ଦେଖ, ତେତେଲ ଗଛ।
ହଁ, ଦେଖ।
ହଁ।
ଚାଲ ଖାମା ଏବେ।
ତେତେଲ ନିକେ ଆସ ଖାମା ତେତେଲ। ଇଆଡ଼େ ଆସ ଦେଖ। ଝୁଲେଲାଲ ଝୁଲେଲାଲ। ତେତେଲ ତ ଫଲିଛେ ଲେକିନ୍ ଯେ ବାକି ତୁଲି ହେବା କି ନା ହେବା?
ହେବା ହେବା, ଟିକେ କର, ଭିଡ଼ିଓ ଗୋଟେ ମଜା ଆସବା।
ଇଆଡ଼େ ଟିକେ ଦେଖ, ଦୂରରୁ ଟିକେ ଯାଅ, ହେନକେ ଟିକେ ଯାଅ, ଇଆଡ଼େ ସୁଟ୍ କର। ମୁଇଁ ତେତେଲ ତୁଲୁଛେଁ, ହେଲା।
ଏକ, ଦୁଇ, ତିନି ବଲା।
ତେତେଲ ଯେନ୍ ଅଛେ ଏଟା ତୁଲି କରି ରହ। ଦୁଇଟା ତେତେଲ ତୁଲନି। ଏଇଟା ଯିବ ଶୁଖାଟା। ଏ ପୁଲାଟା ବାହାରଲା ରେ, ପୋକ ବାଲା ବାହାରଲା ଛି। ହେ ଏତେ ମେହନତି ପୋକ ବାଲା ଥି। ତେତେଲ ଖାଇଲେ ତ ଆଁଖ ମାରି ବସନ୍ ଲୋକ, ହେ କି ନି? ତେତେଲ ଗଛ ବି ଅଛେ, ବହୁତ ଖଟା। ତେତେଲ ଗଛ ବି ଅଛେ। ଦେଖମା, ତେତେଲ ଗଛ ଅଛେ, ଧନିଆ ପତ୍ର ଗଛ ଅଛେ, ବୁରୋ ଗଛ ଅଛେ, ମୁଗ ଗଛ ଅଛେ, ବହୁତ ଗଛ ଆର୍ ଅଛେ। ନୁନ୍ ଆର୍ ମିର୍ଚା ଟିକେ ଆନଲେ ଇନ ଚଟନି ବନେଇ କରି ତେତେଲ ବୁଥି ବୁଥି ବୁରୋ ବୁଥି ବୁଥି ଖାଇଲେ ଦେଶୀ ଖାନା ନି ଲାଗ୍ବା। ଆଉ ଦେଖ ଆମେ ଆସ, କାଁ ଗଛ ଏଟା କି? ବୁରୋ ଗଛ କି ଗଲା ବୁରୋ ଗଛ।
ଚାଲ।
ବୁରୋ ଗଛ ଦେଖମା ଯେ। ଆରେ ଦେଖ ତ ଉତରିସି।
ବାବୁ ତୁମ ଦେଖି ତମ ଭିଡ଼ିଓ।
ହଁ।
ସବସ୍କ୍ରାଇବ କରୁଛି ଭାଗି ଅଛି ୟୁଟ୍ୟୁବ କେ।
ଆସ।
ସେ ସରଲି ବାଟା ତୁମ ଦେଖছি।
Water park. ଚନା ବି ଖାମା ନା?
ଚନା।
ଆଜି କିନି ବହୁତ ଜିନିଷ ଖାଇ କରି ଯିମା, କ୍ଷେତ ଥରେ ଦେମା। ବୁରୋ ଗଛ ଦେଖ, ଏଦେ ବୁରୋ ଗଛ ଟିକେ ଦେଖେଇ ଦେବ। ବୁରୋ ଗଛ, ବୁରୋ ଗଛ। ଏଇଟା ହଉଛେ ବୁରୋ ଗଛ। ଆଉ ଏନ ଏନ୍ତେ ବୁରୋ ଗଛ ମାନେ ବହୁତ ଅଛେ। ଏଇଟା ବି ହଉଛେ ଗୋଟେ ବୁରୋ ଗଛ। ଚାରିଆଡ଼େ ଏଇଟା କ୍ଷେତ, ଏଇଟା ବି କ୍ଷେତ, ଏଇଟା ବି ଚାଷ ମାନେ କରାଯାଏ। ଧନିଆ ପତର, ମୁଗ ଚାଷ, ବହୁତ ଜିନିଷ ଚାଷ କରାଯାଏ। ଆଉ ସେମି ସୁମା ଯୋଉ ସବୁ ପ୍ରକାର ଟାଇପ୍ର ଚାଷ କରାଯାଏ। ଆଉ ହାଡ଼େ ବି ଅଛେ ବୁରୋ ଗଛ, ଇଆଡ଼େ ବି ବୁରୋ ଗଛ ଅଛେ, ଏଇଟା ବି ବୁରୋ ଗଛ। ଆଉ ଆଖେ ପାଖେ, ଏ ପାଖେ ଗୋଟେ କୁଆଁଟେ ବି ଅଛେ, ବଢ଼ିଆ କୁଆଁଟେ ଅଛେ ରେ। କାଁ ଗାଧଲେ ଇନୁ କେନ୍ତା ଲାଗ୍ବା? ଇନୁ ଗାଧଲେ, ଗାଧବାରଟା, ଗାଧଲେ ତ ଇନ ବେଙ୍ଗ ବୁଙ୍ଗା ଜହ ବାହାରସି କେଁ? କା ସେନ ଗାଧି ୟାର। କୁଆଁ ଦେଖୁଛ କେଡ଼େଟା, କେତେ ଗାଢ଼ା ଥିବା ଏଇଟା? ଗାଢ଼ା ଥିବା?
40 ଫୁଟ।
40 ଫୁଟ ଗାଢ଼ା। ବାରେ। ସତେ 40 ଫୁଟ ଅଛେ? ଇଏ 30, 35, 40, ହଁ, ହେନ୍ତି ଭିତରେ ଅଛେ। କୁଆଁର ମାଲିକ ତ କହୁଛନ୍ ଏନ୍ତେ ବା, ମୁଇଁ ନାଇଁ ନେ। ହେ ଦେ କୁଆଁର ମାଲିକ। କୁଆଁର ମାଲିକ ଦେ, ହଁ, ଠିକ୍ ଅଛେ। କ୍ଷେତର ବି ମାଲିକ, କୁଆଁର ବି ମାଲିକ ନା? ଠିକ୍ ଅଛେ। 40 ଫୁଟ, 35 ଫୁଟ ଗାଢ଼ା ଅଛେ ଇ କୁଆଁ। ଆଉ ଏନର୍ ପାଏନ୍, ଏ ବାଲ୍ଟି ଅଛେ ଝାଡ଼ା ଯିବାର୍ ଲାଗି। ଏ ବାଲ୍ଟି ଦେଖ ରେ, ପ୍ଲାଷ୍ଟିକ ବାଲ୍ଟି। ଏଟା ବନା ଯଦି ବୁଡ଼ୁଥିବା କି ନା ବୁଡ଼ୁଥିବା ଯେ ଲୋକ୍। ଏଟା ଦେଖୁଛ କି ବାଲ୍ଟି। ପାଏନ୍ ଟିକେ ଘିଚି କରି ଆମେ ଟ୍ରାଏ କର୍ମା, ଚାଲ। ପାଏନ୍ ଟିକେ ଘିଚ ଦେଖ। ଓ, ପଡ଼ି ପୁଡ଼ା ନା ଯିବ। ପଡ଼ି ପୁଡ଼ା ନା ଯିବ ଫେର୍ ଦେଖ। ହଁ, ପାଏନ୍ ଘିଚ। ତମେ ତ ପାଏନ୍ ବାଲ୍ଟି ବୁଡ଼େଇ ନା ଆନବାର୍ ହୋ, ପାଏନ୍ କେନ୍ ଆଡ଼ୁ ଘିଚବ? ଏ ଦେ, ଦେଖୁଛ, ଏମିତି କରସନ୍। ଏ ମାନେ ତ ପାଏନ୍ ତମକେ ଯଦି ଝାଡ଼ା ଝୁଡ଼ି ଲାଗଲା ଆର୍ ଇନ ବାଲ୍ଟି ବୁଲ୍ଟାରେ ଯଦି ବୁଡ଼ଉଥିଲ ବୋଲେ କିନି ହଗି ପକାବା ଇନ ରେ ବା। ଦେଖ, ପାଏନ୍ ବୁଡ଼ାବାର ଦେଖ, ଏ ଦେଖ, ଯାହା ହେଲେ ବି ଏକ୍ସପର୍ଟ, ଏକ୍ସପର୍ଟ ନାଇଁ କେଁ? ଏ ଦେଖୁଛ, ଏଟା ସିନା କହେସନ୍ ପାଏନ୍ ବୁଡ଼ା ବୁଡ଼ି। କ୍ଷେତର ମାଲିକ ସବୁ ଜାନିଛନ୍। ସବୁ ପାଏନ୍ ପଡ଼ିଗଲା। ଆରେ ଏଠି ବଡ଼ କୁଆଁ, ଏଟା ଗୋଟେ ଚ୍ୟାଲେଞ୍ଜ, ଗୋଟେ ପ୍ଲାଷ୍ଟିକ ବାଲ୍ଟିକେ ବୁଡ଼ାବାର ହେଇଥନ୍। ଆରେ ମୁଇଁ ନ ହାତେ ପାଏନ୍ ଘିଚିବି। ଚାଲ ରେ ବୋର୍ଡ। ଏଟା ଗୋଟେ ଚ୍ୟାଲେଞ୍ଜ ହେ। ଦେଖିପାରୁଥିବେ କେନ୍ତି ପାଏନ୍ ବୁଡ଼ା ହଉଛେ ଇନ। କିଏ ଯଦି ଝାଡ଼ା ଝୁଡ଼ି ଯାଉଥିବା, ଆରେ ଲାଗୁଥିବା ଜୋର ସେ, ଆରେ ପାଏନ୍ ବୁଡ଼େଇ ନା ପାରଲା ହେଲେ ଫସି ନା ଜାନୁ। ପାଏନ୍ ବୁଡ଼ବାର ନେ, ଏଇ କୁଆଁକେ ଚାଲ। ଏ ବୁଡ଼, ଜଲ୍ଦି ବୁଡ଼, challenge, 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 challenge. ଏ ରେ, ହଁ, ବୁଡ଼, ବୁଡ଼। ଆରାମ ସେ ବୁଡ଼, ଆରାମ ସେ ବୁଡ଼, ଆରାମ ସେ ବୁଡ଼ଲା, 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 ବୁଡ଼ଲା। ଏ ଦେ, ବୁଡ଼ଲା। ବୁଡ଼େଇ ଦେନି, ୟେସ୍। ଚલો। ଠିକ୍ ଅଛେ, ଇହାଦେ ଆମେ ପାଏନ୍ ଗୁଟେ ଘିଚମା। ପାଏନ୍ ଘିଚବାରେ ସକ୍ସେସଫୁଲ ହେଇଗଲା। ଆଜି ଆମେ ଟିକେ ଗୋଡ଼ ବି ଧୋଇଦଉ। ବହୁତ ଥଣ୍ଡା ଲାଗୁଛେ ପାଏନ୍ ଲେକିନ୍। ଯେ ଆହୁରି ଗୋଡ଼ ବି ଧପ ଧପ ଦିଶଲା। ଧୁଇ ଦେବା। ଏଇଟା ହଉଛେ କୁଆଁ, ଇହାଦେ ଯେନ୍ ଆମେ ପାଏନ୍ ଘିଚିନା। ଆଉ ଏ ପାଖେ ହଉଛେ ଏଇଟା ଲେମ୍ବୁ ଗଛ। ଏଥି ଲେମ୍ବୁ ଲୁମାନା ଫଲବାର ସିଜନ ହିସାବେ ଫଲସି, ସିଜନ ତ ହେନ। ଇହାଦେ ବୁର ତୁଲମା, ହେତେବେଲୁନୁ ବୁର ତୁଲମା, ବୁର ତୁଲମା କହୁଛେ। ଆଉ ବୁର ତୁଲବାର ବି ନାଇଁ, ଗଛ ମାନେ ଅଛେ ପାଖେ ଲେକିନ୍। ଇହାଦେ ତୁଲମା। ଆଉ ଗୋଟେ କାଁ ଗଛଟେ, ବଢ଼ଲ ଗଛ କହୁଥିଲ କାଁ ଯେ? ବଢ଼ଲ ତ ସରିଗଲା ନା ସିଜନ? ଏ ବୁର ଗଛ ଦେଖ ଭାଇ। ଏ ବୁରକେ ଆମେ ବୁର କହେସୁଁ ଭାଇ, ଆମର ଇ ଭାଷାରେ, ସମ୍ବଲପୁରୀ ଭାଷାରେ। ତମେ କାଣା କହେସ ମୁଇଁ ନାଇଁ ଜାନେ, ଅଧା ଲୋକ୍ ବରକୋଳି ବି କହେସନ୍, ବଡ଼ ବଡ଼ଟା ହେଇଛେ ରେ। ଇ ଶଲେ, ଏନ୍ତେଟା ଆମର ସେଟା ଟାଉନ୍ ମନକେ ମିଲେ ବି ନାଇଁ ଖାବାର୍ ଲାଗି। ଯେନ ଏନ୍ତେ ବୁର ଗଛଟେ ଥିବା।
ଯେନ ବୁର ମିଲବ।
ଟାଉନ୍ ଟୁନା ମନକେ ଏନ୍ତେ ବୁର ଗଛ ଖାଇ ପାରବ ନା ପାର। ଗାଁ ମନକେ ଏନ୍ତି ଜିନିଷ୍ ମାନେ ମିଲସି। ବୁର ମାୟା ଆମ୍ ମାନେ ଟାଉନ୍ ମନକେ ଯଦି ଗୁଟେ ଗଛ ଥିବା ବୋଲେ ସେ ଗଛର ବୁର କେ ଫଲେ ବି ନା, ଫଲେ ଉଭି ଥିବା, କଞ୍ଚା ଦେଲେ ବି ଖାଇଦେସନ୍ ଲୋକ୍। ଏ ଦେ ବୁର ମାନେ ତଲେ।
ଚନା ଟିକେ କମ୍ ହେଇଛେ ବର୍ଷା ଲାଗି ବଲବ।
ହଁ, ଟିକେ ପଡ଼ିଛେ ବୁର ମାନେ ଦେଖ। କେନ୍ତା ଲାଗୁଛେ ଟେଷ୍ଟ? ବୁର ଭଲ୍ ଲାଗୁଛେ କି ନାଇଁ? ଚନା ଟିକେ ବର୍ଷା ଲାଗି କମ୍ ହେଇଛେ। ଇଟା ବି ହଉଛେ ଖେତ୍ଟା, ଦାଦା ଘର ଇଟା ବି ଖେତ୍ଟେ। ଆଉ ନ ପାଖୁ ବୁର ତୁଲମା ଚାଲ। ହଁ, ଏଇଟା ଗୋଟେ ବୁରଟେ ଟେଷ୍ଟ କରସି ତ। ଟେଷ୍ଟ ଆର୍ କାଣା କରମି, ଚନା ଖାଇକରି ଟେଷ୍ଟ କର୍ମା। ଚલો, ତଲକେ। ଏ ଧୀରେ। କେନ୍ତେ ଲାଗୁଛେ ହୋ ବୁର ତମକେ?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ ତ? ନୁନ୍ ମିର୍ଚା ସାଙ୍ଗେ ଖାଇଲେ ଭଲ୍ ଲାଗ୍ବା? ହଁ, ବୋଲେ ଖାଏମା ସେ। ଫିକଲ କାଁ ହେଲେ ଯେ ଭଲ୍ ଲାଗୁଛେ କହେସ? ଅଜୀବ ଲୋକ୍, ଭଲ୍ ଲାଗୁଛେ କହେସନ୍, ଅଧା ବୁର ଖାଇକରି ଫିକି ଦେସନ୍। ବୁରର ଇନସଲ୍ଟ କରୁଛ ତମେ।
ଏ ବୁଆ, ୟାର ତଲକେ ଉତରା ପଡଲା। ହଁ।
ଆଉ ଟିକେ ହେସି, ବର୍ଷା ଲାଗି ପଡ଼ିଗଲା।
ଇଟା ଚନା ଗଛ ଦେଖ, ମଜା ରେ, ଇଟା ତ ଖାବାର୍ ଲାଗି ମୁଇଁ ଆସି ମଜା ଲାଗ୍ସି। ଏ ଦେଖ, ଇଟା ସିନା କ୍ୱାଲିଟି ଦେଖିପାରେ ଭଲସେ। ସିଝେଇ କରି ଖାବାରଟା।
କେନ୍ତା ଫୁଲିଛି ଦେଖ ଏଇଟା। ପଛଆଡ଼େ ଦେଖ।
ଚନା ବିଷୟରେ କିଛି କହ।
ଚନା ଟିକେ ହେଇଥିତା, କାଁ କରବ? ବର୍ଷା ମୌସମ ଲାଗି ବେଶୀ ବର୍ଷା ହେଇଗଲା।
ଇଆଡ଼େ ପୁରା ବହୁତ ଜୋର ବର୍ଷା ହେଇଥିଲା।
ହେଥିର୍ ଲାଗି ପାଏନ୍ଟା ଫୁଲ୍ ଭରି ଯାଇଥିଲା।
ଇନ ପୁରା ଫୁଲ୍ ଫୁଲ୍ ସତେ ଭରି ଯାଇଥିଲା।
ହଁ।
ବଏଲେ ସତେ ଭରିଥିଲା ଇନ ପାଏନ୍। ଆକ୍ଚୁଆଲି
ଫୁଲ୍ ଫୁଲ୍ ଝଡ଼ିଗଲା, ଟିକେ କମ୍।
ଟିଭିରେ ଦେଖୁଥିଲେ ନୂଆପଡ଼ା ପାଏନ୍ ଭରି ଯାଇଛେ ବୋଲି। ଦେଖ, ଏଇଟା ଯେତେ ଦେଖୁଛ ସବୁ ଚନା ଗଛ ନା? ସବୁ ଚନା ଗଛ। ଆଉ ଇନ ଚନା ଖାଇ ଖାଇ ସବକେ ନନା ୟାଦ ହେଇଯିବ। ଏଇଟା ଚନା, ଏଇଟାକେ ଯେନ୍ ମାନେ ସବୁ ଯାହା ମାନକେ ଏଇଟା ବିକସନ୍, ମାର୍କେଟ ମାନକେ ବିକ୍ରି ହେସି ଚନା। ମଟର ଚନାର ଛୋଟ ଭାଇ କହିଲେ ଚଲେ ଏଟାକେ। ଆଉ ଏଟାକେ ସିଝେଇ କରି ଖାଇଲେ ବହୁତ ମଜା ଲାଗ୍ସି। ବୁର, ବାରେ, ମାନେ ବୁର ଦେଖ କେନ୍ତେ ଫଲି ଯାଇଛେ। ତ ଦେଖୁଛେଁ। ଏ ବୁର ଦେଖୁଛ କେନ୍ତେ ଫଲିଛେ। ହାତେ ଯୋ କରି ଲହପାବ ଆର୍ ଖାଇବ। ଇଟା ହଉଛେ ବୁର। ଗୁଟେ ପଥର ପଥର ମାର, ଟିକେ ବଡ଼ଟା ଗୁଟେ ଝଡ଼। ହେଟା ଗୁଟେ ପାଇଲାଟା ଗୁଟେ ଅଛେ। ବାଡ଼ି, ଯମରାଜାର ବାଡ଼ି। ଇଟା ଏଖି ଆମେ ତୁଲନା ବୁର ଟେକି ଟୁକା ହେଇକରି ୟାର ବଡ଼େ ବଡ଼େ ବୁର ଅଛେ ଦେଖ। ହେ ଦେଖ ବୁର।
ପାଖକେ ୟାର ବଡ଼ ଦିଶବା।
ହେ ଦେଖ ବୁର। ମଜା ଲାଗୁଛେ। ଏ ବୁର ଜହ ବଡ଼ ହେସି ନା? ଏ ବୁର ଆର୍ ଆକ୍ଚୁଆଲି ବଡ଼ ହେବାର କଥା, ଟିକେ କଷା ଅଛେ।
ଟାଇମ୍ ନି ହେବାର ତାଲେ।
ଏଟା ଦେଖୁଛ, ଚନା ଗଛ ମାନେ କେତେ ଅଛେ। ସବୁ ଚନା ଗଛ, ସବୁ ଚନା ଗଛ, ଏ ଦେଖ ଚନା। ଏଟା ମାନେ ସବୁ ଚନା ମାନେ ହେଇଗଲାନ। ଆଉ ଏଟା ଘିଚି କରି ରଖା ହେଇଛେ। ଏଟା ଶୁଖିଗଲାନ। ତେ ସିଝେଇ କରି ଖାଇଲେ ଏଟା ଏତେ ମଜା ଲାଗ୍ସି। ଏ ଚନାକେ ସିଝେଇ କରି ଖାଇଲେ ଏତେ ମଜା ଲାଗ୍ସି ନା କହ ଭାଇ। ନୁନ୍ ଟିକେ ଦେଇଦେବ, ସିଝେଇ କରି ଖାଇବ, ବହୁତ ମଜା ଲାଗ୍ସି। ଏନ ସବୁ ଯାହା ମାନକେ ଦେଖ, ଏଟା ବି ଚନା ତୁଲା ହେଇକରି ରଖାହେଇଛେ।
ଇଆଡ଼େ ଜହ ଇଆଡ଼େ କର।
ଏଟା ବି ଚନା ତୁଲା ହେଇକରି ରଖାହେଇଛେ। ଆଉ ଦେଖାମି, କେବେ ଗାଁକେ ଆଇକରି ଦେଖବ, ଯାହାର ଗାଁ ମାନଙ୍କର ମଜା କିଛି ଅଲଗା। ଇଏ ଇନ ତ ବହୁତ
ଏନ୍ତା ହେସି ସବୁଆଡ଼େ, ବର୍ଷା ଲାଗି ଟିକେ ହେନି ପାରଲା।
ବର୍ଷା ହେଲେ ସବୁ ନ ଏନ୍ତେ ଘନା ଘନା ହେସି ଯେ ଏନ୍ତେ ବର୍ଷା ଲାଗି ପାଏନ୍ ସବୁ ଗୁଡ଼ା କରିଦେଲା। ଏଇଟା ଗୋଟେ କାଁ ଟାଇପ୍ର ଚନା ଏଟା? ଲାଲ ଲାଲ ଦିଶୁଛେ ଯେ। ଏ ଲାଲ ଲାଲ ଚନା ହିଁ। ଇଏ ଚନା। ଏଟା ଦେଖିପାରୁଥିବେ, ଏଟା ସବୁ କ୍ଷେତର ତରା ତରା ଏଟା ଗଛ ମାନେ ଅଛେ, କାନ୍ଦୁଲ ଗଛ, ଯେନ୍ଟା ରାହେଡ଼ ଦାଲ ବନବା କହିଥିଲି, ଯେନ୍ ଦେଖଉଥିଲି। ଏଇ ଜାଗାରେ ଇନ ବହୁତ ଅଛେ ଦେଖ। ଏଟା ଶୁଖି ବି ଗଲାନ। ଏଟା ଶୁଖଲା ପରେ ରାହେଡ଼ ଦାଲ ବନେଇ ଦେସନ୍। ତ ଏନ ବଡ଼ ବଡ଼ କାନ୍ଦୁଲ ମାନେ ଫଲছে। ଏଟା ଖାଇବାର ଗୋଟେ ତରିକା ଅଛେ, ମୁଇଁ ବାହାର କରିଛେ। ଏନ୍ତେ କରବ, ଗୁଟ ଗୁଟ କରି ଖାଇବ। ଏ ଦେଖ, ଏଟା ରାହେଡ଼ ଦାଲ। ଏ ରାହେଡ଼ ଦାଲର ରେଟ୍ ତ ଜାଣିଛ କେତେ ରେଟ୍ ଏ ଯେ। ବାକି ଗାଁ ମାନକେ ତାଜା ତାଜା ଖାଇବ, କଞ୍ଚା ରାହେଡ଼ ଦାଲ ଏଟା। ମା ଲାଗୁଛେ ଖାବାଲେ। କାନ୍ଦୁଲକେ ବି ସିଝେଇ କରି ଖାଏସନ୍ ଲାଗୁଛେ। ଆମେ ତ କାନ୍ଦୁଲ କହେସୁଁ, ବାକି ଅଲଗା ଭାଷାରେ ଅଲଗା ଜିନିଷ୍ ମାନେ କହୁଥିବେ। ଆଉ ପୋକ୍ ବି ହେଇଛେ ରେ, ଏଟା ହେଇଛେ ପୋକ୍, ନା ନା, ପୋକ୍ ବାଲା ନା। ଚାଲ, ଆଦେ ଆମେ ଯିମା ବଲଦ ମାନଙ୍କର ପାସ୍କେ, ଚାଲ। ତ ଯୋଉ ବଲଦ ମାନଙ୍କର ପାସ୍କେ, ଗାଁରେ ବୁଲଲେ ବହୁତ ମଜା ଲାଗ୍ସି ୟାର, ଯାହା ହେଲେ ବି ମତେ ମାନେ ଗାଁର ଗୁଟେ ମାହୋଲ ହିଁ କିଛି ଅଲଗା ଥିସି। ବଲଦ ମାନଙ୍କର ପାସ୍କେ ଆନା।
ମସ୍ତ ଲାଗୁଛେ।
ହଁ, ମାହୋଲ ଦେଖୁଛ, ଏଟା ପାଖେ ରାସ୍ତାଟା ଯାଇଛେ, ଏଇଟା କ୍ଷେତର କାଣା ହୋଟେଲ, କ୍ଷେତର ହୋଟେଲ ରହବାର୍ ଜାଗା। ଏନ ବଲଦ ଦୁଇଟା ରଖା ହେଇଛେ। ଶାନ୍ତ ଶିଷ୍ଟ ବଲଦ ମାନେ। ଶାନ୍ତ ଶିଷ୍ଟ ଦେଖୁଛ? କ୍ୱାଲିଟି ଦେଖୁଛ, ଦେଖୁଛ, ଫଟୋ ଦେଖୁଛ।
କିଛି ନାଇଁ, ଏନ୍ତା ସାଙ୍ଗେ କିଛି ନାଇଁ।
ଡରୁଛେ, ଇ ତ ବଡ଼ ଅଛେ ମନ, ଡରୁଛେ ମତେ। ସୁଆଁରି ଦେଲେ ବି କିଛି ନା କରେ, ଶାନ୍ତ ଶିଷ୍ଟ ଲୋକ। ଶିଙ୍ଗ ମାନେ ଅଛେ, ଲେକିନ୍ ଶିଙ୍ଗ ମାନେ ଦିଶବା ଲେ ନା ସେ। କେଡ଼େ କେଡ଼େ ଶିଙ୍ଗ, ତାର ଶିଙ୍ଗ ବଡ଼ ବଡ଼ ଅଛେ ନା? ଇ ବି ଶାନ୍ତିଟା ଆଜ୍ଞା।
ଟିକେ ପ୍ରଚଣ୍ଡ ବାଲା।
ପ୍ରଚଣ୍ଡ ବାଲା ବୋଇଲେ ଗୁଣ୍ଡା ବାଲା।
ଇହାଦେ ଖାନା ଟିକେ ଖାଇବା।
ଏ ଦେ, ତାର ଲାଗି ଖାନା ପଲେଇ ଆଲା।
ହେଲା ଖାନା ଆଠ। ଏ ଦେଇ ଫେର୍ ଆଇଲାନ, ଇ ବି ଖାଇବା। ଇ ଖାଇବା ଲାଗି କେନ୍ତା ହଉଛି ରେ? ଇଏ, ହଁ। ଦେଖୁଛ, ଇହାଦେ ମୁଇଁ ବି ଥରେ ଟ୍ରାଏ କରମି ଶାନ୍ତି ବଲଦ। ୟୋଗୋ।
ପାଖକେ ହେନ୍ତା ଡରଲେ ଡରାବା। ପୁରା ଜବରଦସ୍ତ ପାଖକେ ଯିବାର ହେଟା କର, କିଛି ନି କରେ।
ଲାଲ ବାଲା କପଡ଼ା ନା ପିନ୍ଧି ଯିମି।
ସେ ପଛଆଡ଼େ ଯାଅ, ପଛଆଡ଼େ ଯାଅ।
ଡରୁଛେ। ପଛଆଡ଼େ କରି ଯିବ ନା? ଚલો, ସୁଟିଂ କର।
ସୁଟିଂ ଚାଲିଛେ।
ଦେଖୁଛ କେନେ? ଇଏ।
କର।
ଲାତ ମାରିଦେବା ମତେ ରେ।
ହେନ୍ତା କରବ କେଁ?
ମତେ ନା ଚିହ୍ନବାରେ। ଚିହ୍ନା ନା। ନା, ନା କହୁଛ, ମୁଡ ହଲଉଛି। ଆ, ଆ କହିଲେ ନା, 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 ନା କହୁଛ। ଖା, ଭଲସେ ଖା। ଭଲସେ ଖା, ପେଟ ପୂର୍ଣ୍ଣ ଖା ରେ, ପାଏନ୍ ସେ ପିଇବୁ, ହାଁ? ହଁ, ସିଙ୍ଗ ସୁଙ୍ଗା ମତେ ନା ଦେଖାବ, ମତେ ଡର ଲାଗ୍ସି। ସିଙ୍ଗ ସୁଙ୍ଗା ନା ଦେଖାବ। ଆରାମ ସେ ଖା। ଯେଟା ମୋର୍ ଗାଁର ବ୍ଲଗ୍ଟା ଏଦେ ଥିଲା, ଆଉ ଗାଁ ମାନେ ତ ମୋର୍ କଥା ନା ମାନଲେ, ବଲଦ ମାନେ ମୋର୍ କଥା ନା ମାନଲେ ମାନେ, ଆର୍ ସିଙ୍ଗ ଜଡ଼ିଟା ରଖିଛନ୍ ଯେ ଡର ଲାଗୁଛେ ମାକେ ଧରବାର୍ ଲାଗି, ପାସ୍କେ ଛିଁଲେ କେ ପଲଉଛନ୍ ଡର। ଯେନ୍ ହୋଟେଲ କହୁଥିନି, ଗୁହାଲ, ଗାଁ ଗୁହାଲ, ଇଟା ସେ ଜାଗାଟା। ଦେଖୁଛ, ଇ ତଲେ ଗୁଟେ ଏନ୍ତେ ଜାଗା ଯେ ପାଏନ୍ ବି ନା ଗଲେ ଏନ୍ତେ ହିସାବେ ବନ୍ଧେଇଛେ ପୁଆଲ୍ ଲାଗି। ଆର୍ ଯେତେ ଖରା ହେଲେ ବି ତଲକେ ଆଲା ପରେ ବହୁତ ଥଣ୍ଡା ଲାଗ୍ସି ୟାର୍, ବହୁତ ଥଣ୍ଡା ଲାଗ୍ସି, ବହୁତ ମଜା ଲାଗୁଛେ ଇ ଜାଗାରେ ହେଇକରି। ଆର୍ ଇନ ପରା ହେଇଛେ ଶୁଆ ଶୁଇ, ଖାବାର୍ ଲାଗି, ପିଇବାର୍ ଲାଗି, ଶୋଇବାର୍ ଲାଗି, ଯାଣା ବି ରେଷ୍ଟ ଫେଷ୍ଟ କରବାର୍ ଲାଗି ଦିପହରେ।